ଆତତାୟୀଙ୍କ ଗୁଳିରେ ନିହତ ହୋଇଥିବା ସମସ୍ତ ଓଡ଼ିଆ ପୁଅ ସମେତ ସମସ୍ତଙ୍କ ପାଇଁ ବିଜୁ ଜନତା ଦଳ ଓଡ଼ିଶାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ବିଶେଷ ଭାବରେ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ, କାଶ୍ମୀରର ପେହେଲଗାଁରେ ଆତତାୟୀ ଗୁଳିରେ ଆତ୍ମହତ୍ୟା କରିଥିବା ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି, ବିଶେଷ କରି ବିଜୁ ଜନତା ଦଳକୁ ବ୍ୟଥିତ କରିଛି। ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ସମସ୍ତ ମୃତକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବିଜୁ ଜନତା ଦଳ। ଆମେ ନିଶ୍ଚିତ ଭାବରେ ଅତ୍ୟନ୍ତ ବ୍ୟଥିତ, ଦୁଃଖିତ। ଆମେ ଏ କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କ ପାଖରେ ଦାବି କରୁଛୁ, ସେ ଆତତାୟୀମାନଙ୍କୁ ନିପାତ କରି ଭାରତବର୍ଷର ଖ୍ୟାତି ସମ୍ପନ୍ନ ରକ୍ଷା କରନ୍ତୁ। ନିରୀହ ଜନସାଧାରଣଙ୍କ ପ୍ରତି ଯେଉଁ ସମ୍ମାନ ଦରକାର, ଯେଉଁ ଭରସା ଦରକାର, ସେ ଭରସା ଆଗକୁ ଆସି କେନ୍ଦ୍ର ସରକାର ଦେଖାନ୍ତୁ। ଆଜି ବିଜୁ ଜନତା ଦଳ ଏହି ଆହ୍ୱାନ ଦେଉଛି ଆପଣମାନଙ୍କୁ।
ଖୋର୍ଦ୍ଧା ଜିଲ୍ଲା ବିଜେଡି ପକ୍ଷରୁ ମହମବତୀ ଶୋଭାଯାତ୍ରା। ଆତଙ୍କବାଦ ବିରୁଦ୍ଧରେ ଏକାଠି ହେଲେ ହିନ୍ଦୁ ଏବଂ ମୁସଲିମ। ଜାମ୍ମୁ କାଶ୍ମୀରରେ ପହଲଗାଁରେ ଆତଙ୍କୀ ଆକ୍ରମଣରେ ନିହତ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ସମେତ ସମସ୍ତ 26 ଜଣଙ୍କ ପ୍ରତି ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ମହମବତୀ ଶୋଭାଯାତ୍ରା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, କ୍ୟାପ୍ଟେନ ମନ୍ମଥ ରାଉତରାୟ, କାଉନସିଲର ଅମିୟ ମହାନ୍ତି, ଅନିଲ ରାମ, ସୁଶାନ୍ତ ଜେନା, ପ୍ରଶାନ୍ତ ସେଠୀ, ପ୍ରମୋଦ ବଳିୟାର ସିଂ, କାଉନସିଲର ପ୍ରତିନିଧି ବଦ୍ରିନାରାୟଣ ସାହୁ, ସଞ୍ଜୟ କୁମାର ସିଂ, ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ବିରଞ୍ଚି ସାମନ୍ତରାୟଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା, ଏଥିସହ ବହୁ ଛାମୁଆ ବିଜେଡି କର୍ମୀ, ମୁସଲିମ ଭାଇ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଶୋଭାଯାତ୍ରା ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ପଲଟନ ପଡ଼ିଆସ୍ଥିତ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ଦେଶରୁ ସମ୍ପୂର୍ଣ୍ଣ ଭାବେ ସନ୍ତ୍ରାସବାଦର ମୂଳୋତ୍ପନ୍ନ ଲାଗି ସ୍ୱର ଉଠାଇବା ସହ ଏଭଳି ବର୍ବରୋଚିତ ଘଟଣାକୁ ନିନ୍ଦା କରିବା ସହିତ କେନ୍ଦ୍ର ସରକାର ଆତଙ୍କବାଦ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଶୋଭାଯାତ୍ରା ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଜନସାଧାରଣ ଏକାଠି ହୋଇ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଭାରତ ହେଉଛି ଏକ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତଙ୍କ ସ୍ଥାନ ବହୁତ ଭଲ ଭାବରେ ଭାରତବର୍ଷର ସମନ୍ୱୟ ରହିଛି। କିନ୍ତୁ କାଶ୍ମୀରର ପେହେଲଗାମରେ ଯେଉଁ କାଣ୍ଡଟି ବର୍ତ୍ତମାନ କରିଲେ ଉଗ୍ରପନ୍ଥୀମାନେ, ଏଗୁଡ଼ିକ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ଆମେ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, ଭାରତ ସରକାର ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଶ୍ୱାସ ରଖୁଛୁ। କାରଣ ଏଭଳି ଏକ ପୋଜିସନରେ, ଏଭଳି ଏକ ସମୟରେ ଲୋକମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି, ସେ ଭୟକୁ ଦୂର କରିବା ପାଇଁ ଠୋସ୍ ପଦକ୍ଷେପ ନେବା ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଆଜି ଖୋର୍ଦ୍ଧା ସହର ଉପରେ ଏକ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା, ଯେଉଁଥିରେ ଆମେ ସେ ଯେଉଁମାନେ ଏଥିରେ ଶହୀଦ ହେଇଛନ୍ତି, ଯେଉଁମାନେ ଦେହାନ୍ତ ହେଇଛନ୍ତି, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ ଏବଂ ତାଙ୍କର ପରିବାର ସୁଖମୟରେ ରୁହନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ପ୍ରସାର ମାଧ୍ୟମରେ ଭାରତର ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଏଭଳି କାର୍ଯ୍ୟକ୍ରମ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ନିଶ୍ଚିତ ଆପଣମାନେ ରହି ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ମୋର ସାମ୍ବାଦିକ ଭାଇମାନେ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏଭଳି କାର୍ଯ୍ୟକ୍ରମ କରିଛନ୍ତି ବୋଲି, ଏ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଜାଗ୍ରତ କରାଉଛନ୍ତି। ଆପଣମାନେ ହୃଦୟର ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଶେଷରେ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ମୁଁ ନିନ୍ଦା କରୁଛି। ଏଭଳି କାର୍ଯ୍ୟକ୍ରମକୁ କେବେ ଶୋଭା ପାଏ ନାହିଁ। ଭାରତବର୍ଷ ଏକ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର, ସମସ୍ତେ ମିଳିମିଶି ଚଳନ୍ତି। ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ ଏଭଳି ଭାବରେ ଭେଦଭାବ କିଛି ନାହିଁ, ସମସ୍ତେ ଏକତ୍ରିତ ହୋଇ ଚଳନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ସମସ୍ତେ ସହଯୋଗ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମର ଦୃଢ଼ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।